ଦେଖନ୍ତୁ, ଆମେ ଆରମ୍ଭରୁ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ୍ଲିୟର ଥିଲା ଏବଂ ଆମେ ଚାହୁଁଥିଲୁ ଯେ ଟ୍ରିବ୍ୟୁନାଲକୁ ଗଲେ ଏହାର ସମସ୍ୟାର ସମାଧାନ ହୁଏନି, ବର୍ଷ ବର୍ଷ ଚାଲିବ। ଅନେକ କେସ୍ ଟ୍ରିବ୍ୟୁନାଲରେ ଅଛି, ନଦୀ ବିବାଦ ବିଭିନ୍ନ ରାଜ୍ୟ ମଧ୍ୟରେ। ଗୋଟେ ଆପୋଷ ଆଲୋଚନା ବୁଝାମଣାରେ ସମସ୍ୟାର ସମାଧାନ ହେବା କଥା। ଛତିଶଗଡ଼ ସରକାରର ନଦୀ ଉପରେ କେତେ ହକ୍ ଅଛି, ଓଡ଼ିଶା ସରକାରର କେତେ ହକ୍ ଅଛି, ଆପୋଷ ବୁଝାମଣା ହେବା କଥା। ଏବଂ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଚାପରେ କେନ୍ଦ୍ର ସରକାର ଗୋଟେ ପ୍ରୟାସ ଆରମ୍ଭ କରିଥିଲା ଦୁଇ ରାଜ୍ୟକୁ ବସିକି ଗୋଟେ ସମାଧାନର ରାସ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ସମୟରେ ବିଜୁ ଜନତା ଦଳର ସରକାର ଥିଲା ଏବଂ ସେମାନଙ୍କର ଅହଙ୍କାର ଏବଂ ଗର୍ବ ଯୋଗୁଁ ସେମାନେ ଆଲୋଚନାର ଅଧାରୁ ଉଠିକି ଚାଲି ଆସିଲେ, କହିଲେ ଆମେ ଟ୍ରିବ୍ୟୁନାଲକୁ ଯିବୁ ଏବଂ ସେମାନେ ଟ୍ରିବ୍ୟୁନାଲକୁ ଗଲେ ଏବଂ ଟ୍ରିବ୍ୟୁନାଲ ସ୍ୱାଭାବିକ କଥା ତାର ସମାଧାନର ରାସ୍ତା ଖୋଜିବା ପାଇଁ ବହୁତ ବର୍ଷ ଲାଗିବ। ସେଇଥିପାଇଁ ଆମେ ପୁଣି ଥରେ ଚାହୁଁଛୁ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଆପୋଷ ବୁଝାମଣା ମାଧ୍ୟମରେ ଯାହାର ଯେତେ ହକ୍ ଅଛି, ଛତିଶଗଡ଼ର ଯେତେ ହକ୍ ଅଛି ଆମେ ତାକୁ ଅବରୋଧ କରିବୁନି ଏବଂ ଓଡ଼ିଶାର ମଧ୍ୟ ଯେତେ ହକ୍ ଅଛି ମହାନଦୀ ପାଣି ପାଇବା ପାଇଁ ଛତିଶଗଡ଼ ମଧ୍ୟ ତାକୁ ଅବରୋଧ କରିବ ନାହିଁ। ଆପୋଷ ବୁଝାମଣା ମାଧ୍ୟମରେ ମତେ ତ ଲାଗୁଛି କେନ୍ଦ୍ରକୁ ହସ୍ତକ୍ଷେପ କରିବାକୁ ପଡ଼ିବ ନାହିଁ, ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା ହେବ ଏବଂ ମହାନଦୀ ସମସ୍ୟାର ସମାଧାନ ତୁରନ୍ତ ହେବ। ଦେଖନ୍ତୁ, ପ୍ରସଙ୍ଗ ଉଠିବାର ନାହିଁ, ଏଇଟା ତ ସମାଧାନ ବାଟକୁ ଯିବ। ଏବେ ସମାଧାନ ହଉନଥିଲେ ପ୍ରସଙ୍ଗ ଉଠେ, ଯେହେତୁ ସମାଧାନର ବାଟକୁ ଯାଉଛି ଏ ପ୍ରସଙ୍ଗ ଆଉ ଆଗକୁ ଉଠିବାର ଦେଖାଯାଉ ନାହିଁ।